ଟାଉଟର କୁଜିନେତାଙ୍କ ଦାଉରୁ ମୁକ୍ତି ପାଇବା, ଠିକ୍ ପ୍ରାର୍ଥୀ ବାଛି ଭୋଟ ଦେବା। ବହୁତ ହେଲା ଏକଛତ୍ରବାଦ ଶାସନ, ଏଥର ଆଣିବା ପରିବର୍ତ୍ତନ। ଏଠି ନେତାଙ୍କ ସାଙ୍ଗରେ ମଦ ବେପାରୀ, ଗାଁରେ ମଦୁଆ କରେ ତିଆରି, ଗରିବକୁ ନାହିଁ ରହିବାକୁ ବାସ, କିନ୍ତୁ ଚେଲାଙ୍କୁ ମିଳୁଛି ଦୁଇଟି ଇନ୍ଦିରାବାସ।
ଅର୍ଜୁନ ମାଝୀ ଜିନ୍ଦାବାଦ, ନବୀନ ଜାନି ଜିନ୍ଦାବାଦ, ଗୋଦା ମେମ୍ବର ଜିନ୍ଦାବାଦ, ଗୋଦା ମେମ୍ବର ଜିନ୍ଦାବାଦ।
ନାରାବାଜି କରି କାଶୀପୁର ବ୍ଲକର ବାକମ୍ବା ଗ୍ରାମ ପଞ୍ଚାୟତବାସୀ ସମସ୍ତେ 17 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ସ୍ୱାଧୀନ ସରପଞ୍ଚ ଶ୍ରୀ ପିଲୁଙ୍କୁ ମାଝୀ ଓ ସମିତି ଭାବରେ ଶ୍ରୀ କାଶୀନାଥ ମାଝୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସ୍ୱାଧୀନ ଚିହ୍ନ ନେଇ ବାଙ୍କବା ପଞ୍ଚାୟତବାସୀ କୌଣସି ଦଳକୁ ନଯାଇ ନିଜେ ନିଜେ ସଜାଗ ହୋଇ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଦେବୀଙ୍କଠାରେ ଆଦିବାସୀ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ଆଗେଇ ଚାଲିଥିଲେ। ଦୁର୍ନୀତିରୁ ମୁକ୍ତ କରିବା ପାଇଁ ତନ ମନ ଧନ ଦେଇ 17 ଖଣ୍ଡ ଗ୍ରାମକୁ ସରପଞ୍ଚ ପିଲୁକୁ ମାଝୀଙ୍କୁ ଏବଂ ସମିତି କାଶୀନାଥ ମାଝୀଙ୍କୁ ସାଙ୍ଗରେ ନେଇ ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, କେଟଲି ଚିହ୍ନ ଜିନ୍ଦାବାଦ, ଗ୍ରାମ ୱାର୍ଡ଼ ମେମ୍ବରଙ୍କ ଚିହ୍ନ ଏବଂ ଗ୍ରାମର ମୁଖିଆଙ୍କ ନାମ ଧରି ଜିନ୍ଦାବାଦ କରି ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ପ୍ରଚାରରେ ମୁଖ୍ୟ ଥିଲା ପଇସା ନେଇ ନିଜ ଅଧିକାରକୁ ବିକ୍ରି କରନ୍ତୁ ନାହିଁ, ଠିକ୍ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଯିଏ ନିଜ ଅଞ୍ଚଳର ବିକାଶର ସ୍ୱପ୍ନ ଦେଖୁଥିବ, ଯାହାର ଭୋଟରମାନଙ୍କ ସମସ୍ୟା ବୁଝିବା ପାଇଁ ସମୟ ଥିବ, ଯିଏ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିପାରୁଥିବ, ଯିଏ ଭୋଟରଙ୍କୁ ସମ୍ମାନ ଦେଉଥିବ, ସେହି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ପିଲୁକ ମାଝୀ ଏବଂ କାଶୀନାଥ ମାଝୀ। ଆସ ଆମେ ଏକାଠି ହେବା, ଦୁଇ ଜଣଙ୍କୁ ଜିତାଇ ଦେବା। ନାରାବାଜି ହିଁ ଶୁଭୁଥିଲା ବାକାମ୍ବ ପଞ୍ଚାୟତରେ 17 ଖଣ୍ଡ ଗ୍ରାମରେ। କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।